ବହୁ ଚର୍ଚ୍ଚିତ ସରପଞ୍ଚ ଘଟଣା। ମହାକାଳପଡ଼ା ବ୍ଲକ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଚାମ୍ବରରେ ପଶି ତିଖିରି ଦଳିତ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର କରିବା, ମୋବାଇଲ ଛଡ଼େଇ ନେବା ଓ ଅଶାଳୀନ କଥା କହିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜୋରଦାର କରିଛି।
କାଇଁ ବନ୍ଦ କରିବି ମୋବାଇଲ? ମୋ ସାଙ୍ଗେ କଥାବାର୍ତ୍ତା କରିବେନି କାଇଁ? ମୋ ସାଙ୍ଗେ କରିପାରିବେନି।
ତମେ କାହିଁ ପାଟି କରୁଛ?
କଣ ହେଲାଠୁ? ମୁଁ କହିଥିଲି ଭିଡିଓ କରିବାକୁ। ଚଢି ଯାଉଛ କଣ? ଗୁଣ୍ଡାରେ ଆସୁନି ଏଠି? ଆଁ? ଗୁଣ୍ଡାରେ ଚଲେଇଛନ୍ତି। ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର। ନିଜର ସ୍ୱଭାବ ବଦଳାଅ, ନିଜର ସ୍ୱଭାବ ବଦଳାଅ। ମୋ ଇଚ୍ଛା ହେଲା ମୁଁ କଲି, ମୋ ଇଚ୍ଛା ହେଲା ମୁଁ କଲି। କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି?
ଏହି ମାମଲାରେ ପୂର୍ବରୁ ତିନି ଜଣଙ୍କୁ ଉଠାଇ ଆଣି ପୋଲିସ ଗିରଫ କରିଥିବା ବେଳେ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଆଧାରରେ ମହାକାଳପଡ଼ା ପୋଲିସ ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟ, ପ୍ରଶାନ୍ତ ଶେଖର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ଓ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୋଲିସ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ସୁକାନ୍ତ ସ୍ୱାଇଁ ଓରଫ ଠୁକୁରାକୁ ଭୁବନେଶ୍ୱରରୁ ଗିରଫ କରିଛି। ପଚରା ଉଚରା ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ ମୋଟ ଚାରି ଜଣଙ୍କୁ ଗିରଫ କରାଗଲାଣି। ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ କହିଛନ୍ତି, ଜନପ୍ରତିନିଧିଙ୍କ ସହ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।